ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିହାର, ପଶ୍ଚିମବଙ୍ଗ ଓ ଦିଲ୍ଲୀରୁ 8 ଜଣ କାବୁ। ୟୁପିଆଇ ଟ୍ରାଞ୍ଜାକ୍ସନ ଆଧାରରେ ବାନ୍ଧିଛି ପୋଲିସ। ବ୍ରହ୍ମପୁର ଆସି ଗଜପତି ନଗରରେ ରହୁଥିଲେ ସୁପାରୀ କିଲର। ସେପ୍ଟେମ୍ବର 12ରେ ଆଇନଜୀବୀଙ୍କ ଘର ନିକଟରେ ମାରୁଥିଲେ ପଇଁତରା। ଅଜ୍ଞାତ ସ୍ଥାନରେ ଜେରା ଚାଲିଥିବା ସୂଚନା। ପୁଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲାରେ ସଫଳତା। ମୁନ୍ନା ମହାନ୍ତି ସହଯୋଗୀ ଶ୍ରୀକାନ୍ତ ମହାରଣା, ସୌମ୍ୟ ପ୍ରିୟଦର୍ଶିନୀ ସାମଲ, ଅଭିମନ୍ୟୁ ଦୋରା ଗିରଫ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ଗିରଫଦାରୀ ସଂଖ୍ୟା 123କୁ ବୃଦ୍ଧି। ଖୁବଶୀଘ୍ର ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ କରାଯିବ ଗିରଫ। ପରୀକ୍ଷା ପାଇଁ ପଠାଯାଇଛି 110 ମୋବାଇଲ। ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ପାସପୋର୍ଟ ପାଇଁ ପୁଅକୁ ନେଇ ଭୁବନେଶ୍ୱର ଶ୍ୱଶୁର ଘରକୁ ଆସିଥିଲେ ସ୍ୱାମୀ ଗୌତମ। କମ୍ପାନୀର କର୍ମଚାରୀ ନାରକୀୟ କାଣ୍ଡ ରଚିଥିବା ଅଭିଯୋଗ। ହାଇଦ୍ରାବାଦ ବେଟସିରବାଦ କୋମପାଲିରେ ଘଟିଛି ଘଟଣା। ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ପରିବାର ଲୋକଙ୍କ ଅପିଲ। ବ୍ରାଉନ ସୁଗାର ବେପାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 5 ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ମୁଖ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 5 ଲକ୍ଷ ଟଙ୍କା, 3ଟି ଗାଡ଼ି ସହିତ 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ। କମିଶନରଙ୍କ ସୂଚନା, ଜାରି ରହିଛି ଅପରେସନ ପ୍ରହାର। ବୁଲିଲା ବୁଲଡୋଜର। ଭୁବନେଶ୍ୱର ସାଲିଆ ସାହିରେ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ବିଏମସି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଜାଗା ମିଶନ ଜରିଆରେ ଘର ପାଇଥିବା ଲୋକଙ୍କ ହୋହାଲ୍ଲା। ଉତ୍ତେଜନା ସୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ଭାଙ୍ଗିବା ପାଇଁ ପୂର୍ବରୁ କରାଯାଇଥିଲା ନୋଟିସ୍। ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ ବିଏମସି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ସ୍ୱାସ୍ଥ୍ୟକର ପରିବେଶ ଓ ମାନ ଯାଞ୍ଚ ସହ ପଠାଗଲା ନମୁନା। ନିୟମ ଉଲ୍ଲଂଘନ ଅଭିଯୋଗରେ 3 ଦୋକାନୀଙ୍କୁ 7500 ଟଙ୍କା ଫାଇନ୍। ଉନ୍ନତମାନର ମିଠା ଦେବା ସହିତ ଗୁଣବତ୍ତା ସଠିକ୍ ରଖିବାକୁ ପରାମର୍ଶ। କଟକରେ ସୁଧୁରିନି ଡ୍ରେନ୍ ସମସ୍ୟା। ଠିକାଦାରର ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ହନ୍ତସନ୍ତ ସହରବାସୀ। କୃଷକ ବଜାରରେ ନାଳ ପାଇଁ ଦାବି ପରେ ହୋଇଥିଲା ନିର୍ମାଣ। ବର୍ଷା ହେଲେ ପାଣି ବାହାରକୁ ଯିବା ପରିବର୍ତ୍ତେ ହେଉଛି ଓଲଟା ପ୍ରବାହ। ସହରରେ ପେଟାନାଳ ପାଣି ପଶି ସୃଷ୍ଟି ହୋଇଛି ଦୁର୍ଗନ୍ଧ। ଅସନ୍ତୋଷ ପ୍ରକାଶ କରିଲେ ସ୍ଥାନୀୟ ବାସିନ୍ଦା। ଆସନ୍ତାକାଲି ଧନତେରସ। ସୁନା, ରୂପା, ବାସନ, ଝାଡୁ ଆଦି କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ରହିଛି ବିଶ୍ୱାସ। ସୁନା ରୂପା ଦର ଆକାଶ ଛୁଆଁ ଥିଲେ ବି ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଚାହିଦାକୁ ଦେଖି ବିଭିନ୍ନ ଗହଣା ଉପରେ ରହିଛି ଆକର୍ଷଣୀୟ ଅଫର। ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଦୋକାନୀଙ୍କ ଲକି ଡ୍ର ଓ ଗହଣା ଡିଜାଇନ।